ଜଣେ ଚାକରର ସାଧୁତା ଆପଣ କେମିତି ପରୀକ୍ଷା କରିବେ? ଆମେ ତ ଜାଣିଛେ ଯେ ଜଣେ ପତ୍ନୀର ସ୍ୱଭାବ ଜଣାପଡ଼େ ଯେତେବେଳେ ତାଙ୍କ ପତି ପୁରା ଗରିବ ହେଇଯାଏ। ସେହି ସମୟରେ ପତ୍ନୀ ତାଙ୍କୁ କେମିତି ସମ୍ଭାଳୁଛନ୍ତି, ସେଇଟା ହେଉଛି ତାଙ୍କୁ ପରୀକ୍ଷାର ବିଷୟ। ସେଇଭଳି ଜଣେ ପତିର ପରୀକ୍ଷା ହୁଏ ଯେତେବେଳେ ତାଙ୍କ ପତ୍ନୀ ବିମାର ପଡ଼ିଯାଏ, ସେ କେମିତି ସେବା କରୁଛନ୍ତି। ଗୋଟିଏ ସାଙ୍ଗର ପରୀକ୍ଷା ହୁଏ ଯେତେବେଳେ ଅନ୍ୟ ଜଣେ ସାଙ୍ଗ ତାଙ୍କୁ ବିପଦ ସମୟରେ କିଛି ସାହାଯ୍ୟ ଭିକ୍ଷା କଲା, ସେ ସମୟରେ ଇଏ ଦେଉଛନ୍ତି ନା ନାହିଁ। କିନ୍ତୁ ଜଣେ ଚାକରର ପରୀକ୍ଷା କେମିତି କରିବା? ଜଣେ ଚାକରକୁ ପରୀକ୍ଷା କରିବା ପାଇଁ ବା ତାର ସାଧୁତା ଜାଣିବା ପାଇଁ ଆପଣ ଜାଣିଶୁଣି ନ ଜାଣିଲା ଭଳି କିଛି ଟଙ୍କା ପଇସା ବା କିଛି ଛୋଟିଆ ଗହଣା ବା କିଛି ଭଲ ଖାଦ୍ୟ ଛାଡ଼ିକିରି ଚାଲିଯାଆନ୍ତୁ ଏବଂ ପରେ ଆସି ଦେଖନ୍ତୁ ସେ କ'ଣ କରିଛି।